ଯିଏ କର୍ମବୀର ସେ କେବେ ଡରେ ନା। ଯେତେ ଯାହା କଲେ ବି ସେ ଆଗକୁ ଯିବେ କାମ କରିବା ପାଇଁ। ଯିଏ କର୍ମ କରେ ସେ କ'ଣ ଡରେ? ସେ କ'ଣ ଭୀରୁ କାପୁରୁଷ?
ବହୁ ଘାତ ପ୍ରତିଘାତ ପରେ ମଧ୍ୟ ଭିକେ ପାଣ୍ଡିଆନ ଜନସାଧାରଣ ପାଖକୁ ଆସିବାକୁ ସଂକୋଚ କରୁନାହାନ୍ତି। ଦେଖିଥିବା ସତ୍ୟବାଦୀରେ କାଳିମାଡ଼ ହେଲା ପରେ ମଧ୍ୟ ଯେଉଁଭଳି ପ୍ରକାର ମହିଳାମାନେ ତାଙ୍କୁ ପାଛୋଟି ନେଇଥିଲେ, ଆଜି ତାହାର ନିଛକ ନିଦର୍ଶନ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବ୍ୟାସନଗର ପୌର ପରିଷଦରେ। ମହିଳାମାନଙ୍କର ଯେଉଁ ପ୍ରକାର ସ୍ୱାଗତ ଥିଲା, ଯେଉଁଭଳି ପ୍ରକାର ତାଙ୍କୁ ଆକଳେଇ ନେଇଥିଲେ, ସିଧାସଳଖ ଭାବରେ ଯେଉଁ ମହିଳା ଅଛନ୍ତି, ସିଧାସଳଖ ଭାବରେ ତାଙ୍କ ସହିତ ଆମେ ଆଲୋଚନା କରିବା, ଭିକେ ପାଣ୍ଡିଆନଙ୍କୁ ସେ କିଭଳି ଭାବରେ ସ୍ୱାଗତ କଲେ ଏବଂ ଆଜି ତାଙ୍କୁ କ'ଣ ବାର୍ତ୍ତା ଦେଲେ। ତ ସ୍ୱାଗତ କରି ପ୍ରତିଦିନ ଟିଭିକି, ପରିଚୟଟା ରଖିବେ।
Indira Priyadarshini Mohanty, City Labour Federation president.
ଆଜି ଯେଉଁ ଭିକେ ପାଣ୍ଡିଆନଙ୍କ ଗସ୍ତରେ ଆପଣମାନେ ସ୍ୱାଗତ କଲେ, କିଭଳି ଥିଲା?
ତାଙ୍କ ଆସିବାକୁ ଆମେ ବହୁତ ଭଲ ଭାବରେ ସ୍ୱାଗତ ଜଣାଇଲୁ। ଆପଣ ତ ଦେଖୁଛନ୍ତି କେତେ ମିଶନ ଶକ୍ତିର ମା ଭଉଣୀମାନେ ତାଙ୍କ ଆସିବା ପଥକୁ ଅନେଇ ବସିଛନ୍ତି। ଯାହା ହଉ, ବହୁତ ଖୁସି ଲାଗିଲା। ତାଙ୍କୁ ଆମେ welcome କଲୁ, ଫୁଲ ଦେଇ, ଚନ୍ଦନ ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇଲୁ।
ଦେଖିବେ, ଯେଉଁଭଳି ଭାବରେ ପଜିଟିଭ ଚିନ୍ତାଧାରା ତାଙ୍କର ରହିଛି, କାଳିମାଡ଼ ହେଲା ପରେ ବି ଜଣେ ନେତା ସେ ଡରିଯାଆନ୍ତି ବା ଜଣେ ପ୍ରଶାସନିକ ଅଧିକାରୀ ସେ ଡରିଯାଆନ୍ତି ଜନସାଧାରଣଙ୍କୁ ଭେଟିବା ପାଇଁ, ଆପଣମାନଙ୍କ ପାଖରେ ସେ ଆସିକି
ଯିଏ କର୍ମବୀର ସେ କେବେ ଡରେ ନା। ଯେତେ ଯାହା କଲେ ବି ସେ ଆଗକୁ ଯିବେ କାମ କରିବା ପାଇଁ। ଯିଏ କର୍ମ କରେ ସେ କ'ଣ ଡରେ? ସେ କ'ଣ ଭୀରୁ କାପୁରୁଷ?
ତ ଆଜି ସହିତ ତାଙ୍କର ବାର୍ତ୍ତା କ'ଣ ରହିଲା ଆପଣମାନଙ୍କ ପ୍ରତି?
ବାର୍ତ୍ତା ରହିଲା ଯେ ମିଶନ ଶକ୍ତି ମାଆମାନଙ୍କୁ କହିଲେ, ମାଆମାନେ ତୁମେ ଏକଜୁଟ ହେଇକି ରୁହ, ଆଗକୁ କାମ କର। ଯେଉଁ ଆମର ମିଶନ ଶକ୍ତି ଘର ଏବଂ ଆମର ବ୍ଲକର MBK, CRP, bank ମିତ୍ରଙ୍କର ଦରମା କେମିତି ପାଇବେ, ବଢ଼ିବ, ସେଇ ବାବଦରେ ଆଲୋଚନା କଲେ, କଥା ବି ଦେଲେ। ମିଶନ ଶକ୍ତି ଘର ପାଇଁ ବି କଥା ଦେଲେ, ଘର ହେବ।
ଯାଜପୁର ଜିଲ୍ଲାରେ ଅନେକ ଜଣ ମହିଳା ସଶକ୍ତିକରଣ ହୋଇଛନ୍ତି।
ଆଜ୍ଞା।
ବର୍ତ୍ତମାନ ପରିସ୍ଥିତିରେ ଭିକେ ପାଣ୍ଡିଆନ କହିଥିଲେ, ଆଗାମୀ ଦିନରେ କ'ଣ ଏହାର ଗୋଟେ ପ୍ରଭାବ ପଡ଼ିବ ବୋଲି ଯାଜପୁର ଜିଲ୍ଲାରେ ଆପଣ ଭାବୁଛନ୍ତି?
ସୁନ୍ଦର ପ୍ରଭାବ ପଡ଼ିବ। ମହିଳାମାନେ ଆଗେଇଲେ ଦେଶ ଆଗେଇବ, ଆମ ଜିଲ୍ଲା ଆଗେଇବ, ଆମ ସହର ଆଗେଇବ। ତେଣୁକରି ମାଆମାନେ ଆଗରୁ ରୋଷେଇ କରୁଥିଲେ, ଘରୁ ବାହାରୁ ନଥିଲେ। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମିଶନ ଶକ୍ତି ମାଧ୍ୟମ କରି ଆଜି ମହିଳାମାନଙ୍କୁ ଆଉ ଘରେ ଦେଖିବାକୁ ପାଇବେନି। କିଏ ସବୁ କ୍ଷେତ୍ରରେ ଆଗେଇଛନ୍ତି, କିଏ ଶିକ୍ଷାଗତ କ୍ଷେତ୍ରରେ କୁହନ୍ତୁ, କିଏ କ୍ୟାଫେରେ କରୁଛନ୍ତି, କିଏ ଆହାର କେନ୍ଦ୍ର, ଏମିତି ବିଭିନ୍ନ କାମରେ ନିୟୋଜିତ ହେଇଛନ୍ତି ମହିଳାମାନେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଯେଉଁଭଳି ଭାବରେ ମହିଳାମାନେ ବ୍ୟକ୍ତ କରୁଥିଲେ ଯେ ତାଙ୍କର ବାର୍ତ୍ତା ଥିଲା ଆଜି ଭିକେ ପାଣ୍ଡିଆନଙ୍କର। ତେବେ ଆଉ ଜଣେ ଅଛନ୍ତି ବିଜେଡ଼ି କର୍ମୀ, ସିଧାସଳଖ ଭାବରେ ତାଙ୍କ ସହିତ ଆଲୋଚନା କରିବା। ତ ପରିଚୟଟା ରଖିବେ।
Partha Sarathi Nayak, councillor, ward number 23।
ତ ଦେଖିବେ, ଆଜି ଭିକେ ପାଣ୍ଡିଆନଙ୍କ ଗସ୍ତ ହେଲା, ଆପଣମାନେ କିଭଳି ଭାବରେ ତାଙ୍କୁ ସ୍ୱାଗତ କଲେ, କ'ଣ ସବୁ ବାର୍ତ୍ତା?
ଭିକେ ପାଣ୍ଡିଆନ ଯେଉଁ ସଚେତନତା ବାର୍ତ୍ତା ନେଇକି ଆସିଥିଲେ ଯାଜପୁର ମହିଳା ସଶକ୍ତିକରଣକୁ ଆଗେଇ ନେବା ପାଇଁ, ମହିଳାମାନେ ଆପଣମାନେ ଦେଖନ୍ତୁ, ଆଜି ସାରା ଓଡ଼ିଶାରେ ଯାହା କହିଲେ ସିଏ, ଆମ ଯାଜପୁର ଜିଲ୍ଲାରେ କେବଳ 540 କୋଟି ଟଙ୍କା ନେଇ ଆତ୍ମନିର୍ଭରଶୀଳ ନିଶ୍ଚିତ ଭାବରେ ହେଇପାରିଛନ୍ତି। ଆଗାମୀ ଭବିଷ୍ୟତରେ ତାଙ୍କର ବାର୍ତ୍ତା ଥିଲା ଆହୁରି ଆହୁରି ଅଧିକରୁ ଅଧିକ ଯେତେ ସେମାନେ ଲୋନ୍ ନେଇ ଆତ୍ମନିର୍ଭରଶୀଳ ହେଇପାରିବେ, ତାଙ୍କ ପରିବାର ଭଲ ରହିବ। ପରିବାର ଭଲ ରହିଲେ ଓଡ଼ିଶା, ଯଦି ପ୍ରତ୍ୟେକ ପରିବାର ଭଲ ରହିବ, ଓଡ଼ିଶା ଭଲ ରହିବ। ତାଙ୍କର ବାର୍ତ୍ତା ଥିଲା ଏଇଆ।
ଯେଉଁ ଭାବରେ ଆପଣ ଶୁଣୁଥିଲେ, ମିଶନ ଶକ୍ତିକୁ ନେଇ ଏହି କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଛି। ସିଧାସଳଖ ଭାବରେ ଯେଉଁ ମହିଳା ଅଛନ୍ତି, ସିଧାସଳଖ ଆଲୋଚନା କରିବା। ସ୍ୱାଗତ କରି ପ୍ରତିଦିନ, ପରିଚୟଟା ଦେବେ।
ନମସ୍କାର, ମୁଁ ତପସ୍ୱିନୀ ଶତପଥୀ, ବ୍ୟାସନଗର ମ୍ୟୁନିସିପାଲିଟି ସେଲ୍ଫ ମେମ୍ବର।
ଦେଖିବେ, ଆଜି ମିଶନ ଶକ୍ତିକୁ ନେଇକି ଆଜି ଗସ୍ତ ଥିଲେ ଭିକେ ପାଣ୍ଡିଆନଙ୍କର, ତ କ'ଣ ଆପଣଙ୍କୁ ସେ ବାର୍ତ୍ତା ରଖିଲେ, ଆପଣ କ'ଣ କହିବେ?
ଆଜି ଆମର ପାଣ୍ଡିଆନ ସାର୍ଙ୍କର ଯେଉଁ ଗସ୍ତ ଥିଲା ମିଶନ ଶକ୍ତିକୁ ନେଇକି, ଆମ ପୁରା ଯାଜପୁର ଜିଲ୍ଲାର ମିଶନ ଶକ୍ତିର ମହିଳାମାନେ ଏଠି ଏକତ୍ରିତ ହୋଇଥିଲେ। ଆମର 5T secretary ହେଉଛନ୍ତି ଆମ ମିଶନ ଶକ୍ତି ମାଆମାନଙ୍କର ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଏକ ଯୋଗସୂତ୍ର ରକ୍ଷା କରୁଛନ୍ତି। ଆମ ମାଆମାନଙ୍କର ଯାହା ପ୍ରସ୍ତାବ ରହୁଛି, ଯାହା ଆମେମାନେ କରିବା ପାଇଁ ଯୋଜନା ରହୁଛି, ଆମମାନଙ୍କର ଯାହା ପ୍ରସ୍ତାବ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେବା ପାଇଁ ଚାହୁଁଛୁ, ତାହା ଆମେ 5T ସେକ୍ରେଟାରୀଙ୍କ ମାଧ୍ୟମରେ ଦେଇପାରୁଛୁ। ସେ ଆମର ପ୍ରସ୍ତାବ ପତ୍ର ସବୁ ଗ୍ରହଣ କରୁଛନ୍ତି ଏବଂ ଆମେମାନେ ବହୁତ ଜିଲ୍ଲାରୁ ବି ଖବର ପାଇଛୁ ଯେ ମାତ୍ର 7-8 ଦିନ ଭିତରେ ତାର ସମସ୍ୟାର ସମାଧାନ ବି ହେଇଯାଉଛି। ଆଉ ଏଠାରେ ଆପଣଙ୍କର 5T secretary ଯେଉଁ ଆସିଥିଲେ, ସିଏ ଆପଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆମ ମିଶନ ଶକ୍ତି ମାଆମାନଙ୍କୁ ନେଇ ଯାହା ଭବିଷ୍ୟତ ଯୋଜନା ରହିଛି, ଯାହା ସେ ଆମକୁ ନେଇକି ପରିକଳ୍ପନା କରୁଛନ୍ତି, ସେସବୁ ଜିନିଷ ବି ଆମ ଆଗରେ କହିଲେ। ଆମେମାନେ ସେସବୁ ଜିନିଷ ଶୁଣି ବହୁତ ଖୁସି ହେଲୁ।
ଗୋଟେ ପଟେ ମିଶନ ଶକ୍ତିକୁ ନେଇକି ଆପଣ ଉପକୃତ ହୋଇଥିଲେ, ଆଉ ଗୋଟେ ପଟେ କିଛି ମହିଳା ବିରୋଧ କରୁଛନ୍ତି। ଦେଖିବା, କଳା ପତାକା ହେଉ କି ଅନ୍ୟାନ୍ୟ ସଂଗଠନ ଦେଖିବାକୁ ମିଳୁଛି, କ'ଣ ସବୁଠୁ ବାର୍ତ୍ତା ରଖିବେ ଆପଣ?
ଦେଖନ୍ତୁ, ବିରୋଧୀ ତ ବିରୋଧ କରିବେ, ତେଣୁ ବିରୋଧ କରିବାଟା ହେଉଛି କିଛି ଲୋକଙ୍କର ଅଭ୍ୟାସଗତ କାର୍ଯ୍ୟ। ଆମେ କାହାକୁ ପୁରା ଦୁନିଆରେ ଆମେ କାହାକୁ 100% ଖୁସିରେ ରଖିପାରିବନି। ତେଣୁ ଯେଉଁମାନେ ବିରୋଧ କରୁଛନ୍ତି, ବିରୋଧ କରିବା ସଂଖ୍ୟା ମୋତେ ଲାଗୁଛି ବହୁତ କମ୍ ଅଛନ୍ତି। ଯେଉଁମାନେ କିଛି ରାଜନୈତିକ ଗୋଷ୍ଠୀ ଅଛନ୍ତି, ଯେଉଁମାନେ ରାଜନୈତିକକୁ ମିଶନ ଶକ୍ତି ଭିତରେ ପୂରେଇ ତାକୁ ବିରୋଧ କରୁଛନ୍ତି। କିନ୍ତୁ ମିଶନ ଶକ୍ତି ଗୋଟେ ଏମିତି ଡିପାର୍ଟମେଣ୍ଟ, ଆପଣ ଦେଖିବେ ଓଡ଼ିଶାରେ ମିଶନ ଶକ୍ତି ପାଇଁ ଗୋଟେ ଡିପାର୍ଟମେଣ୍ଟ ଅଛି, ଯେଉଁଟା ଅଲଗା କୌଣସି ରାଜ୍ୟରେ ନାହିଁ। ଆମର ଏଠି ମିଶନ ଶକ୍ତି ଗୋଟେ ସ୍ପେଶାଲ ଡିପାର୍ଟମେଣ୍ଟ ଆମ ପାଇଁ ରଖାଯାଇଛି। ତେଣୁ ସେ ମିଶନ ଶକ୍ତିରେ ଆପଣଙ୍କର ରାଜନୈତିକ ଗୋଷ୍ଠୀର ଉର୍ଦ୍ଧ୍ୱରେ ସମସ୍ତ ରାଜନୈତିକ ଦଳର ମା ଭଉଣୀମାନେ ଏଠି ଅଛନ୍ତି ଆଉ ସମସ୍ତେ ଖୁସିରେ ରହୁଛନ୍ତି। ମିଶନ ଶକ୍ତିର କିଛି ବାଛ ବିଚାର ନାହିଁ। ଯେଉଁ ଯୋଜନା ଗୁଡ଼ିକ ଆସୁଛି, ଯେଉଁ ସାହାଯ୍ୟ ଗୁଡ଼ିକ ଆସୁଛି, ନିଯୁକ୍ତି ଆସୁଛି, ତାହା ସମସ୍ତଙ୍କୁ ସମାନ ଭାବରେ ବାଣ୍ଟି କରି ଦିଆଯାଉଛି।
ସାଧାରଣତଃ ଦେଖିବା, ପ୍ରଶାସନିକ ଅଧିକାରୀ ଜଣେ ଭୟଭୀତ ରହିଥାଏ ଯେ କୌଣସି ପ୍ରକାର ହିଂସାତ୍ମକ ଆଚରଣ କେଉଁଠି ପ୍ରକାର ନ ହେଉ। ଯେଉଁଭଳି ପ୍ରକାର ତାଙ୍କୁ କାଳିମାଡ଼ ହେଲା, ତାପରେ ବି ମଧ୍ୟ ସେ ଲୋକମାନଙ୍କ ସହିତ ସିଧାସଳଖ ଭାବରେ ଇଣ୍ଟରାକ୍ଟ ହେଉଛନ୍ତି ବିକେ ପାଣ୍ଡିଆନ। ୟାଙ୍କୁ ନେଇକି ଆପଣଙ୍କ ମଧ୍ୟରେ କ'ଣ ଚିନ୍ତାଧାରା ରହୁଛି?
ୟାକୁ ନେଇକି ଆମେ କହିବା, ସେଇଟା ହେଉଛି ଗୋଟେ ସାହସିକତାର ପରିଚୟ। ଯେତେବେଳେ ଗୋଟେ ଜଣେ ମଣିଷ କିଛି ଭଲ କାମ କରିବାକୁ, ସମାଜମୂଳ ସାମାଜିକ କାମ କରିବାକୁ ଆଗକୁ ଗଲେ, ସିଏ ଏସବୁ ଜିନିଷ ପାଇଁ ଆଗରୁ ଚିନ୍ତାଧାରା ରଖିଥାଏ ଯେ ବିରୋଧଟା ନିଶ୍ଚିନ୍ତ ଆସିବ। ତେଣୁ ସେ ବିରୋଧ ପରେ ଦବି ନଯାଇ, ବସି ନ ପଡ଼ି ସେଇ ସମାନ ଫୋର୍ସରେ ସେ ଆଗକୁ ବାହାରୁଛନ୍ତି, ଲୋକମାନଙ୍କ ସାଙ୍ଗରେ ରହୁଛନ୍ତି। ତେଣୁ ଏହା ହେଉଛି ଗୋଟେ ସାହସିକତା ପରିଚୟ। ଏପରି ସାହସିକତା ପ୍ରାୟ ସମସ୍ତଙ୍କ ପାଖରେ ନଥାଏ। ତେଣୁ ଏ ସାହସିକତା ପାଇଁ ଆମେ ଓଡ଼ିଶାବାସୀ ଗର୍ବିତ।
ଆପଣମାନେ ଶୁଣୁଥିଲେ, ମହିଳା ଯେଉଁ ରହିଥିଲେ ସେମାନେ ସବୁ କହୁଥିଲେ ମିଶନ ଶକ୍ତି କାର୍ଯ୍ୟକ୍ରମରେ କିଭଳି ଭାବରେ ସେମାନେ ସଶକ୍ତିକରଣ ହେଉଛନ୍ତି। ଆଜି ବିକେ ପାଣ୍ଡିଆନଙ୍କ ଗସ୍ତରେ ଯେଉଁଭଳି ପ୍ରକାର ତାଙ୍କର ବାର୍ତ୍ତା ଥିଲା, ସେହି ବାର୍ତ୍ତାରେ ସମସ୍ତେ ଆଜି ଉତ୍ଫୁଲ୍ଲିତ ହୋଇଛନ୍ତି ଏବଂ ଆଗାମୀ ଦିନରେ ସଂକଳ୍ପ ନେଇଛନ୍ତି ଯେ ଏକ ସୁସ୍ଥ ଯାଜପୁର ଗଠନ କରିବେ ଏବଂ ମହିଳା ମିଶନ ଶକ୍ତି ମାଧ୍ୟମରେ ସେମାନେ ଆଗକୁ ଆହୁରି ସଶକ୍ତିକରଣ ହେବେ। ଯାଜପୁର ବ୍ୟାସନଗରରୁ ଚକ୍ରଧର ଦାସ, ପ୍ରତିଦିନ ଟିଭି।